ଗଜଲକ୍ଷ୍ମୀ ପୂଜା ପାଇଁ ସଜେଇ ହୋଇଛି ଢେଙ୍କାନାଳ ସହର। ଯେଉଁଆଡ଼େ ଚାହିଁଲେ ସୁନ୍ଦର ଆଲୋକମାଳାରେ ଝଲସୁଛି ପୁରା ସହର। ସନ୍ଧ୍ୟା ହୋଇଗଲେ ଚିକମିକ ଆଲୋକରେ ଆଖି ଖୁସି ହୋଇଯାଉଛି। ପୂଜା ମଣ୍ଡପ ଗୁଡ଼ିକ ମଧ୍ୟ ଆକର୍ଷଣୀୟ ଢଙ୍ଗରେ ସଜାଯାଇଛି। ପ୍ରାୟ 10 କିଲୋମିଟର ବ୍ୟାପୀ ଆଲୋକ ସାଜସଜ୍ଜା ହୋଇଛି। ମାଙ୍କୁ ଦର୍ଶନ ପାଇଁ ମଣ୍ଡପ ନିକଟରେ ଲାଗିଲାଣି ଶ୍ରଦ୍ଧାଳୁଙ୍କ ଗହଳି ଚହଳି। ଏଥର ସହରର ମୋଟ 38ଟି ପୂଜା ମଣ୍ଡପ ହୋଇଛି। 4ଟି ମଣ୍ଡପରେ ଚାନ୍ଦି ମେଢ଼ କରାଯାଇଛି। ଗତକାଲି ମାଙ୍କୁ ଆବାହନ ସହ ଚକ୍ଷୁଦାନ ନୀତି ସରିଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସହରରେ ମୁତୟନ କରାଯାଇଛି 15 ପ୍ଲାଟୁନ୍ ପୋଲିସ ଫୋର୍ସ।
ଢେଙ୍କାନାଳରେ ଆମେ ସମସ୍ତ ପୂଜା ବଜାର କମିଟି ଉତ୍ସାହ ଉଦ୍ଦୀପନାର ସହିତ କାର୍ଯ୍ୟ କରି ଚାଲିଛୁ। ବହୁ ଜନସମାବେଶ ହେବ ବୋଲି ଆମେ ଆଶା ରଖିଛୁ। ସେଥିପାଇଁ ଅନେକ ଦୋକାନ ବଜାର ଲାଗିଗଲାଣି ଏବଂ ପଲ୍ଲିଶ୍ରୀ ମେଳା ମଧ୍ୟ 350 ଷ୍ଟଲକୁ ନେଇକିନା 5 ଦିନ ବ୍ୟାପୀ ଢେଙ୍କାନାଳରେ ଅନୁଷ୍ଠିତ ହେବ।
ଏଇ ଯେଉଁ 12 ଦିନ ପର୍ଯ୍ୟନ୍ତ ଯେଉଁ ପୂଜାରେ ବସେ, ଆମର ପୌରାଣିକ ହିସାବରେ ଯାହା ଲକ୍ଷ୍ମୀଙ୍କର ଯେଉଁ କାର୍ଯ୍ୟସୂଚୀ ଅନୁସାରେ ହୁଏ, ତାଙ୍କର ଯେଉଁ ନୀତି ନିୟମ ଅନୁସାରେ ପୂଜା ହୁଏ, ମୁଁ ସେ ପୂଜାରେ ସଂଶ୍ଳିଷ୍ଟ ହେଇକିରା କରାଏ।
ବର୍ଷକୁ ଥରେ ଆସେ ଆଣ୍ଡ ଏଇଟା 11 ଦିନ ଧରିକି ସେଲିବ୍ରେଟ୍ ହୁଏ। ବହୁତ ସମସ୍ତେ ବହୁତ ଅପେକ୍ଷା କରିଥାନ୍ତି ଏଇ ପୂଜାକୁ, କାହିଁକିନା ଏଇଟା ଢେଙ୍କାନାଳରେ ବହୁତ ଫେମସ୍।
ଏପଟେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା ଧୁମଧାମରେ ଆରମ୍ଭ ହୋଇଛି। ଚଳିତ ବର୍ଷ ସହରରେ 68ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା। ସେହିପରି ସହର ଉପକଣ୍ଠରେ 50ରୁ ଅଧିକ ମଣ୍ଡପରେ ମା ପୂଜା ପାଉଛନ୍ତି। ଗଜଲକ୍ଷ୍ମୀ ପୂଜା ପାଇଁ ପୁରା କେନ୍ଦ୍ରାପଡ଼ା ସହର ଆଲୋକମାଳାରେ ଝଲସୁଛି। ସୁରକ୍ଷା ପାଇଁ ସହରରେ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆମର ତ ପୂଜା ସବୁ ବର୍ଷ 5 ଦିନ ଧରି ଚାଲେ, କିନ୍ତୁ ଏ ବର୍ଷ 7 ଦିନ ଚାଲିବ। ଯେହେତୁ ଏଇଟା 7 ଦିନ, 5 ଦିନ ଦିନ ଗୁରୁବାର ପଡ଼ୁଛି, ତେଣୁକରି ମାଆଙ୍କୁ ଗୁରୁବାର ଦିନ ବିଦାୟ ଦିଆଯାଏ ନା, ସେଥିପାଇଁ ଶନିବାର ସରିବ। ସମସ୍ତଙ୍କର ମା ମଙ୍ଗଳ କରନ୍ତୁ ଆଉ ଧନଜନ ଗୋପଲକ୍ଷ୍ମୀ ଚାରିଆଡ଼େ ପୁରୀ ଉଠୁ।
ସିସିଟିଭି ଇନଷ୍ଟଲେସନ୍ ହେଲା 36ଟା ପଏଣ୍ଟରେ। ଏଟା ଗୋଟେ ପୁଲିସ ଆରେଞ୍ଜମେଣ୍ଟ ପାଇଁ ଗୋଟେ ସୁବିଧା ହେବ, କାହିଁକି ଆମେ ଯେଉଁ ପୁଲିସ ଡିପ୍ଲୟମେଣ୍ଟ କରେ ସେମାନେ ଅବଜରଭେସନରେ ରହିବେ, ଯେଉଁ ପ୍ରେସର ପଏଣ୍ଟ ଅଛି ସେଟା ଅବଜରଭେସନ୍ ରହିବ। ଟୋଟାଲ ଆମେ ଏଠି ପାଖାପାଖି ଆମର ଦୁଇଟା ଆଡ଼ିସନାଲ ଏସ୍ପି ମାନେ ଦାୟିତ୍ୱରେ ରହୁଛନ୍ତି, ଏସ୍ପିର ନେତୃତ୍ୱରେ ପାଖାପାଖି 20 ପ୍ଲାଟୁନ୍ ସେ ଅଧିକା ରେଗୁଲାର ପ୍ଲାଟୁନ୍ ବାହାରେ ଆସିଛି।
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଏବଂ କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।